ଏସ. ଟିକରପଡ଼ା ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହାଦେବ ଟିକରପଡ଼ା ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ନାମରେ ବ୍ୟାପକ ହରିଲୁଟ୍ ହୋଇଛି। ମନରେଗା କାର୍ଯ୍ୟରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତ ଅଧୀନସ୍ଥ ଚାକୁଣ୍ଡାପଲ୍ଲୀ ଗ୍ରାମରେ କୌଣସି ପାର୍କ ନିର୍ମାଣ ନ ହୋଇ 12 ମାର୍ଚ୍ଚ 2024 ତାରିଖରେ ରୁରାଲ ପାର୍କ ନାମରେ ପଦାର୍ଥ ବିଲ୍ ବାବଦରେ ପ୍ରାୟ 3,84,636 ଟଙ୍କା ପେମେଣ୍ଟ ହୋଇଛି। ଏଥିସହ ନଭେମ୍ବର ମାସରେ ଶ୍ରମିକ ବିଲ୍ ବାବଦରେ ପ୍ରାୟ 2 ଲକ୍ଷ ଟଙ୍କା ବିଲ୍ ଉଠାଇ ହରିଲୁଟ୍ କରାଯାଇଛି। ଏହି ଗ୍ରାମରେ ପ୍ରଥମେ ପଦାର୍ଥ ବିଲ୍ କରାଯାଇ ଏହାର ପ୍ରାୟ 8 ମାସ ପରେ କେମିତି ଶ୍ରମିକ କରାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଯେ ଏହି ଗୋଟିଏ କାମରେ ଘୋଟାଲା ହୋଇଛି ତା ନୁହଁ। ଏହି ଚାକୁଣ୍ଡିପଲ୍ଲୀ ଗ୍ରାମରେ କେବଳ ଗୋଟିଏ ପୋଖରୀ ରହିଥିବା ବେଳେ ଏହି ପୋଖରୀକୁ କଇଠବନ୍ଧ, ଖାରିବନ୍ଧ, ଗ୍ରାମବନ୍ଧ ଓ ଉସ୍ତାବନ୍ଧ ଚାରୋଟି ନାମକରଣ କରାଯାଇ ପ୍ରାୟ 38 ଲକ୍ଷ ଟଙ୍କା ଘୋଟାଲା କରାଯାଇଛି। ପୁଣି ଏହି ପୋଖରୀକୁ ଆଦର୍ଶ ପୋଖରୀ ନାମରେ 10 ଲକ୍ଷ ଏବଂ ପଞ୍ଚାୟତର ସିଏଫ୍ସି ଓ ଏସ୍ଏଫ୍ସି ଗ୍ରାଣ୍ଟରେ 2,80,000 ଟଙ୍କା ବିଲ୍ କରି ଲୁଟ୍ କରାଯାଇଛି। କେବଳ ଏତିକି ନୁହଁ, ଆହୁରି ଏହି ପଞ୍ଚାୟତ ଅଧୀନସ୍ଥ ଜୁଆଣପଲ୍ଲୀଠାରୁ ତିନି ଆମ୍ବ ଗ୍ରାମକୁ ମେଟାଲ ମୋରମ ରାସ୍ତା ନିର୍ମାଣ ପାଇଁ ଦୁଇ ଥର ପ୍ରାୟ 8 ଲକ୍ଷ ଟଙ୍କା ଲେଖାଏଁ ବିଲ୍ କରି ଚଳୁ କରାଯାଇଛି। ପୁଣି ଏହି ରାସ୍ତାକୁ ମନରେଗା ଯୋଜନା ଅନ୍ତର୍ଭୁକ୍ତ କରି ଦଲାଲ ମାଲାମାଲ ହେଉଛନ୍ତି। ଏଥିସହ ଏକ କେନାଲ କାମ ପାଇଁ ଏହି ବ୍ଲକରୁ ଅନ୍ୟ ବ୍ଲକକୁ ସ୍ଥାନାନ୍ତର ହୋଇଯାଇଥିବା ଜଣେ ପୂର୍ବତନ ଯନ୍ତ୍ରୀଙ୍କ ନାମରେ ଡିମାଣ୍ଡ ବାହାର କରାଯାଇ ଅଭିଯୋଗ ହୋଇଛି। ଏହି ଅନିୟମିତତାର ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ପାଇଁ ବିଜେପି ନେତା ମନୋଜ କୁମାର ସାହୁ, ଶିବରାମ ବେହେରା, କାଳୁ ଗୌଡ଼, ବୁଲୁ ଗୌଡ଼, ରଘୁନାଥ ଗୌଡ଼ ପ୍ରମୁଖ ଦାବି କରିଛନ୍ତି। ଏନେଇ ବିଡିଓ ଚିତ୍ତରଞ୍ଜନ ଦାସ କହିଛନ୍ତି ଯେ ଯଦି ଅନିୟମିତତା ହୋଇଥିବ, ତେବେ ସେହି ଅର୍ଥ ଅସୁଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।